ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯେଉଁମାନଙ୍କର ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଆସିନାହିଁ, କ'ଣ ପାଇଁ ଆସିନାହିଁ? ଯଦି ଦ୍ୱିତୀୟ କିସ୍ତି ଟଙ୍କା ଆସିଛି, କେଉଁ ବ୍ୟାଙ୍କ ଖାତାକୁ ଯାଇଛି? ପ୍ରଥମ କିସ୍ତି ଯେଉଁ ବ୍ୟାଙ୍କ ଖାତାକୁ ଯାଇଛି, ସେ ବ୍ୟାଙ୍କ ଖାତାକୁ ଯାଇଛି କି ନାହିଁ, କେମିତି ଜାଣିବା ଏହି ଭିଡ଼ିଓରେ ଆସନ୍ତୁ। ମୁଁ ତିନିଟି ଉପାୟ କହିବି। ଯଦି ଏହି ତିନୋଟି ଉପାୟରେ ଯାଉଛ, ତାହେଲେ ଟଙ୍କା ନିଶ୍ଚିତ ପାଇଯିବ। ପ୍ରଥମ ଉପାୟ ହେଉଛି, ପ୍ରଥମେ ସୁଭଦ୍ରା ପୋର୍ଟାଲରେ ଆସନ୍ତୁ। subhadra.odisha.gov.in ପୋର୍ଟାଲରେ ଆସିବା ପରେ ଦେଖିବେ ଆବେଦନ ସ୍ଥିତି ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ଦେଖନ୍ତୁ, ପ୍ରଥମ କିସ୍ତି ଟଙ୍କା ଯେଉଁ ବ୍ୟାଙ୍କ ଖାତାକୁ ଯାଇଛି, ସେଇ ବ୍ୟାଙ୍କ ଖାତା ଯାଇକି ଚେକ୍ କରନ୍ତୁ, ପଇସା ଯାଇଛି କି ନାହିଁ। ତାପରେ ଯଦି ଏଠି ଚେକ୍ କଲାବେଳେ କିଛି ବି ଅସୁବିଧା ଦେଖାଉଛି, ତାହେଲେ ତା ଅନୁସାରେ ଅସୁବିଧାକୁ ଠିକ୍ କରନ୍ତୁ। ଦ୍ୱିତୀୟ କିସ୍ତି ଯାଇକି NPCIରେ ଯାଇକି DBD check କରନ୍ତୁ କି ପ୍ରଥମ ପଇସା ମିଳିବା ସମୟରେ ଯେଉଁ ବ୍ୟାଙ୍କ ଖାତା DBD ଅଛି, ସେଇ ବ୍ୟାଙ୍କ ଖାତା DBD ଅଛି ନା ଅନ୍ୟ ବ୍ୟାଙ୍କ DBD ଅଛି, ଯାଇକି ଚେକ୍ କରନ୍ତୁ ଥରେ NPCI। ଯଦି NPCIରେ ଚେକ୍ କରିବା ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ NPCIରେ DBD କେମିତି କରିବା ବା ଚେକ୍ କରିବା, ସେଠି ଶୋ କରିବ ଭିଡ଼ିଓ ସବୁ, ଯାଇକି ଦେଖିପାରିବେ। ତୃତୀୟ ଉପାୟ ହେଉଛି, ଯଦି ସେଠି ଯାଇ ଦେଖାଉଛି ମାନେ DBD link ଅଛି, ଯେଉଁ ବ୍ୟାଙ୍କ ଖାତା ସେଇ ଗୋଟିଏ ବ୍ୟାଙ୍କ ଖାତା DBD ଅଛି, ତାହେଲେ ଏଠି ଆସିବେ। ସୁଭଦ୍ରା ପୋର୍ଟାଲରେ ଲେଖା ହେଇଛି ହେଲ୍ପଲାଇନ୍ ନମ୍ବର 14678। ଏହି ନମ୍ବରରେ କଲ୍ କରିକି ପଚାରନ୍ତୁ କି ଆମର ସବୁ ତ ଠିକ୍ଠାକ୍ ଅଛି, ଫେର୍ ବି ଆମର ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା କାହିଁକି ଆସିନି? ସେ ତୁମକୁ ଜଣେଇଦେବେ। ତୁମର ଯାହା ବି ଅସୁବିଧା ଥିବ କହିବେ। ଯଦି ବି ତୁମର ରିଜେକ୍ଟ ହୋଇଯାଇଥିବ, ତୁମକୁ ଜଣେଇଦେବେ। ଥରେ ଏହି ନମ୍ବରରେ କଲ୍ କରିକି ପଚାରନ୍ତୁ, 14678। ସର୍ବପ୍ରଥମେ ଆବେଦନ ସ୍ଥିତି ଚେକ୍ କରନ୍ତୁ। ଏଠି ସବୁକିଛି ଶୋ କରିବ। ଯଦି ତୁମର ରିଜେକ୍ଟ ହୋଇଯାଇଥିବ, ଏଠି ଶୋ କରିବ। ଯଦି ପ୍ରଥମ କିସ୍ତି ଆସିଥିବ, ଯଦି ଦ୍ୱିତୀୟ କିସ୍ତି ଟଙ୍କା ଆସିଥିବ, ସବୁକିଛି ଏଠି ଦେଖିପାରିବେ। ଏହି ଉପାୟରେ ଯାଆନ୍ତୁ ଏବଂ ଟଙ୍କା ନିଶ୍ଚିତ ପାଇଯିବେ। ଯେଉଁମାନଙ୍କର ଦ୍ୱିତୀୟ କିସ୍ତି ଟଙ୍କା ଆସିନାହିଁ, ଏହି ଭିଡ଼ିଓ ତାଙ୍କୁ ସେୟାର କରନ୍ତୁ, ନିଶ୍ଚିତ ତାଙ୍କର ଭଲ ହେବ।